ଆଜି ପରୀକ୍ଷା ଅଛି, ଲିମନ ବାଲ୍ଟି ନେଇକି ସ୍କୁଲ ଯାଉଛି। ଆଚ୍ଛା, ପରୀକ୍ଷା ତୁମ ବାଲ୍ଟି ନେଇ ସ୍କୁଲ ଯାଉଛୁ? ଆଜି କ'ଣ ରଚନା ପଡ଼ିଛି ବାଲ୍ଟିର ଆତ୍ମା କାହାଣୀ? ଆଜି କ'ଣ ବାଲ୍ଟିର ଆତ୍ମା କାହାଣୀ?
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ଆଜି ପରୀକ୍ଷା ଅଛି, ଲିମନ ବାଲ୍ଟି ନେଇକି ସ୍କୁଲ ଯାଉଛି। ଆଜି ପରୀକ୍ଷା ଅଛି, ତୁମ ବାଲ୍ଟି ନେଇ ସ୍କୁଲ ଯାଉଛୁ? ଆଜି କ'ଣ ରଚନା ପଡ଼ିଛି ବାଲ୍ଟିର ଆତ୍ମା କାହାଣୀ? ଆଜି କ'ଣ ବାଲ୍ଟିର ଆତ୍ମା କାହାଣୀ? ଆଉ କୁହନ୍ତୁ, ଆଜି କ'ଣ ବିଷୟ ଅଛି କହିଲେ?
ଆଜି ଅଛି ଯୋଉ ଭୂଗୋଳ।
କାଲି କ'ଣ ଥିଲା?
କାଲି ଥିଲା ବିଜ୍ଞାନ ଆଉ ସଂସ୍କୃତ।
ଆଉ ଆଜି ଭୂଗୋଳରେ କ'ଣ ଲେଖିବ ବୋଲି ଭାବିଛ? ପଢ଼ିନଥିଲ କାଲି ରାତି ସାରା ଟିଭି ଦେଖୁଥିଲ?
ହଁ, ତମେ ସବୁ ଦେଖିଛ।
ଆଉ କୁକୁର ବି ତମ କଥା ଶୁଣିକି ପୁରା ପାଖକୁ ପଳେଇଲା। କ'ଣ କ'ଣ ଲେଖିବ କହୁନା? କୁହ, କ'ଣ ଭୂଗୋଳ କ'ଣ ଲେଖିବ? ମୋର ଭୂଗୋଳରେ ଭଲ ହଉଥିଲା। ଆଁ? ତୁ ରଚନା ପଢ଼ିଥିବ ତ ସାହିତ୍ୟରେ?
ସାହିତ୍ୟରେ ନା, ପଢିନି।
ଆଉ ରଚନା କ'ଣ ପଢ଼ିଥିଲା କହିଲୁ?
ରଚନା ପଢିନି।
ହଁ, ରଚନା ତ ପଢ଼ିବା କଥା। ତାହେଲେ କ'ଣ ମତେ ଆସିନଥିବ, ଲେଖିନି।
ହେ, କୋଶ୍ଚିନ୍ ପେପର ଦେଖିଦେବୁ, ପଢିନି, ରଚନା ପଢିନି।
ଆଉ ତୋ ସାଙ୍ଗମାନେ କୁଆଡ଼େ ଗଲେ?
ଆସିବେ।
ତୁ ତ କାଲି ରାତିରେ ମୁଁ ଦେଖିଛି ଭୋଜି ଖାଇ ପଳେଇଥିଲୁ ତାଙ୍କ ଘରକୁ, ଆସିକି
ରାତିରେ।
ଟିଭି ତ ଆସି ଦେଖିକି ଶୋଇଲେ, କେତେବେଳେ ପଢ଼ିଲୁ ଭୂଗୋଳ ଲେଖିବୁ?
ହଁ, ଲେଖିଥିଲି। ହେଇ ଆଇଲେନି ମୋ ସାଙ୍ଗମାନେ।
ଏଇ ଦେଖନ୍ତୁ, ତା ସାଙ୍ଗମାନେ ଆସିଗଲେଣି। ହଲି ଝୁଲି ଆଉଛନ୍ତି। 8ଟା ବେଳୁ ଯିବା ପରୀକ୍ଷା। ପରୀକ୍ଷା କେତେଟାରେ କହିଲୁ?
ପରୀକ୍ଷା 7ଟାରେ ଆରମ୍ଭ।
ଆସି 7:30 ହେଲାଣି।
ହଁ।
ଆଉ କ'ଣ? ହଁ, ଜଲ୍ଦି ପରୀକ୍ଷା ସରିଲା। ଆଉ ଚିତ୍ର ହଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଛୁଆଟା ସ୍କୁଲରୁ ଲୁଚିକି ପଳେଇ ଆଇଛି।
No, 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 no.
ମୁହଁ ଦେଖନ୍ତୁ, ଲୁଚିକି ପଳେଇ ଆଇଛି ସ୍କୁଲରୁ। ନା କହିଲି, ଲୁଚିକି ପଳେଇ ଆସିନି, ଦେଖିଲୁ? ଆଉ ଲିମୁନି ତ ବାଲ୍ଟି ନେଇଥିଲୁ, କ'ଣ ହେଲା?
ଫୋପାଡ଼ିକି ଭାଙ୍ଗିଦେଲୁ।
କି?
ଗଛ ପା ଲଗେଇଦେଲୁ।
କି ଗଛ?
କଦଳୀ ଗଛ।
ହେ, କ'ଣ ହବ?
ହେଟା କଦଳୀ ଫଳିବ, ଖାଇବୁ।
କିଏ ଖାଇବ? କିଏ ଖାଇବ?
ମୁଁ ଖାଇବି।
ହଁ, ତୁ ବେଶୀ ଖାଉଛୁ।
ହଁ, ମୁଁ ସବୁ ଖାଇବି।
ଲୁଚିକି ପଳେଇ ଆଇଛି, 10ଟା ହେଇନି ପଳେଇ ଆଇଛି ସ୍କୁଲକୁ।
10ଟା ହେଇନି।
ଚାଲ, ସାର୍ଙ୍କ ତ କୋଉ ସାର୍ ପଢ଼ଉଥିଲୁ?
ଯାଉନ ପଚାରିବା।
9ଟାରେ କେମିତି ସ୍କୁଲରୁ ପଳେଇ ଆଇଛି ଦେଖନ୍ତୁ, ଦେଖନ୍ତୁ। ଇଏ ତ ଆସି ତାର ସାର୍ଟ ପ୍ୟାଣ୍ଟ ପିନ୍ଧିଲାଣି। ଏ 9ଟା ବେଳେ ପଳେଇ ଆଇଛି। ଆଜି ପରୀକ୍ଷା ହେଉଥିଲା ବା?
ପରୀକ୍ଷା ସରିଲା, ଖାଇ ପିଇକି ଆଇଲୁ।
କ'ଣ ଯୋଉ ବାଲ୍ଟିର ଆତ୍ମା କାହାଣୀ ପଡ଼ିଥିଲା?
ବାଲ୍ଟିର ଆତ୍ମା କାହାଣୀ, ଆତ୍ମା କାହାଣୀ।
ଆଉ କ'ଣ?
ଚିତ୍ର ଅଙ୍କନ।
ଆଉ କ'ଣ, ଆଉ କ'ଣ, ଆଉ କ'ଣ?
ଆଜି ଚିତ୍ର।
ଦେଖନ୍ତୁ, ସ୍କୁଲ ଟିକେ ଆସି ଘରେ ଥୋଇଦେବେ, କୁଆଡ଼େ ଚାଲିଲା? କୁଆଡ଼େ ଯାଉଛୁ କି? ହାଡ଼େ କ'ଣ ଗାଧେଇବୁ? ଏଇ ଦେଖନ୍ତୁ, ଦେଖନ୍ତୁ, ମାମା ସ୍କ୍ରିନ୍ ଟାଣି ଦଉଛି। କୁଆଡ଼େ ଗଲୁ? ଏଇଟା ଦେଖନ୍ତୁ, ଆମ ଘର ଭାଙ୍ଗି, ବାତ୍ୟାରେ ଘର ଭାଙ୍ଗି ଯାଇଥିଲା। ଆଉ ଏଇଟା କେମିତି ହେଲା ଭିତରଟା? ଏମିତି ପୁରା ମୂଷା ଖାଇ ଇଏ କରିଦେଇଛି ଆଉ। ବୁଝିଦେ। ଏଇଟା ସବୁ ବାତ୍ୟାରେ ଭାଙ୍ଗି ଯାଇଥିଲା। ଇସ୍, ଦେଖନ୍ତୁ, ଏସବୁ ବାତ୍ୟାରେ କେମିତି ହେଇଥିଲା। ଏ କାଲି ପାଲ ପଡ଼ିଛି, ଭିତର ପଶିହଉନି ପୁରା। ଆଉ ଅବସ୍ଥା ନାହିଁ ଘର। କ'ଣ କରିବା, ରହିବାକୁ ପଡ଼ିବ ଆଉ। ଦେଖନ୍ତୁ, ଏଇଟା କାଲି ପାଲ ପଡ଼ିଛି।
ଏହା ପୁରା ବାତ୍ୟାରେ ଭାଙ୍ଗି ଯାଇଥିଲା। ଆଉ
ହଁ।
ଦେଖ, ଟେକା ମାରୁଛି କୁଆଡ଼େ ଦେଖ।
ମାରିଥିଲା, ଜୋର ପାଇଲାନି।
ଆମ୍ବର ଏଟା ଜୁମ୍ କରି ଦେଖେଇଦବା। ବାପେ, କି ଟେକା ପଡ଼ିଲା କି ଆମ୍ବ?
ନା, ଆମ୍ବ ନା ଗନ୍ଧା ପକେଇବ। ଯାଇଛି ଆମ୍ବ ପଇଲା ଭାବିକି।
ବାପେ, ତୁ ଟେକା ମାରେ କଣ୍ଟିନ୍ୟୁ, ତାହେଲେ ଆମ୍ବ ପାଇବୁ, ନହେଲେ ପାଇବୁନି ନା କିରେ? ଆମ୍ବ ଲୁଣ ନଗା କିନ୍ତୁ ବଢ଼ିଆ ଲାଗିବ ଯେ ଖାଇବାକୁ।
ଚିକୁନୁ ସିପୁ ଅଛି, ଯୋଉ ଆଙ୍କ ଘର ବାବୁଲି ଘର ଯୋଉ କହିଛି।
ଖାଲି ଆମ୍ବ।
ତାଙ୍କ ଘର ସାମ୍ନାରେ ଗୋଟେ ବଢିଆ ଗଛ ଅଛି, ମିଠା ଲାଗିବ ଆମ୍ବଟା। ଏଟା ତ ଖଟା ଲାଗିବ।
ହୁଁ, ବାପେ, ଆଣେ ମାରେ। ଆମ୍ବ ଗୁରା ପୁରା ଛୋଟ ଛୋଟ ଦିଶୁଛି ଉପରକୁ, ଜୁମ୍ ହଉନି।
କାହିଁକି ଜୁମ୍ ହଉନି?
ଜୁମ୍ ହଉଛି, ଆଣେ କ୍ଲିୟର ଦିଶୁନି ଆମ୍ବଟା। ଟେକା କୁଆଡ଼େ ଯାଉଛି ଆରେ ବାପେ।
ତଳେ ଯୋଉ ହେଇଯିବା, ତଳେ ତଳକୁ ମାରେ।
ଆରେ ସେ ପାଖକୁ ଯାଇଟା ମାରେ ଆମ୍ବଟା ବାପେ।
ରାଜି ହବନି, ରାଜି ସତରା।
ଆମ୍ବ ଦିଟା ପାରିବ ବୋଲି ବିଫଳ।
ସୁନ୍ଦରୀଟା।
କୋଉଟା ସୁନ୍ଦରୀ ଆମ୍ବ? ଏଇଟା କାହିଁ ଗଛ ତ ମୂଳରୁ ଆମ୍ବ ଗୋଟେ ଦିଶୁନି। କାଟିବା ପାର ଦିଟା ଖାଇବା ଲୁଣ ନଗା ଦଳିକି। ଚା ଚା, ଆଗକୁ ଚା, ସେକରକୁ ଚା, ସେଇଆଡ଼େ ସେ ପାରିବ ଅଛି।
କିଏ ପାରିବ? ବାପି।
ବାପି ବା ପଳେଇଲା, ତା ମାରି ପାରିଲାନି ଆମ୍ବ ଆଣିପାରିଲାନି। ଆଇଜି ଆଇଜି ପଳେଇବା।